ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କର ଅଚାନକ କ୍ୟାପିଟାଲ ହସ୍ପିଟାଲ ଗସ୍ତ। ଶ୍ରୀଯୁକ୍ତ ନବ ଦାସ ରୋଗୀମାନଙ୍କୁ ଫଳମୂଳ ବଣ୍ଟନ କରିବା ସହ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସହ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାର ପାଇଁ ଆଲୋଚନା କରିଥିଲେ।
ଯେ କ୍ୟାପିଟାଲ ହସ୍ପିଟାଲରେ ଆମେ advance care, cardiac advance care unit କରିବାକୁ ଯାଉଛୁ ଏବଂ ଆମର ଓଡ଼ିଶାର ଯେ ବେଷ୍ଟ ଡକ୍ଟର ଅଛନ୍ତି ପି କେ ଦାସ, ସେ ମଧ୍ୟ ଆସିଛନ୍ତି। ଆଗାମୀ ଦିନରେ ଛୋଟ ଛୁଆକୁ ନେଇକରି ଏବଂ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଯେ ହେଲ୍ଥ କେୟାର ଟୁ ଏଭ୍ରିୱେୟାର, ଆପଣ ଦେଖିଥିବେ, ଏବଂ ତାଙ୍କ ନିର୍ଦ୍ଦେଶରେ 5T ମଧ୍ୟ ବିଭିନ୍ନ ଜାଗା ହସ୍ପିଟାଲ ସବୁ କଥା, ସ୍ୱାସ୍ଥ୍ୟ ସେବା ଲୋକେ ଯେପରି ଭଲ ଭାବରେ ପାଇପାରିବେ, ତେଣୁ ତାର ମଧ୍ୟ ଏକ ଅଂଶ ବିଶେଷ। ଆଗାମୀ ଦିନରେ ବହୁତ କମ୍ ଦିନ ଭିତରେ ଦେଖିବେ କ୍ୟାପିଟାଲ ହସ୍ପିଟାଲରେ ଆଡ଼ଭାନ୍ସ କାର୍ଡ଼ିଆକ୍ ୟୁନିଟ୍ ଖୋଲିବ ଏବଂ you must all thankful to the honourable Chief.
ଆଜି ସାର୍ କାହିଁକି ଆସିଥିଲେ ଆପଣ?
ଆଜି ଆମେ ଡକ୍ଟର ପି କେ ଦାସ ଆସିଥିଲେ ଯେ ସବୁ କାର୍ଡ଼ିଓଲୋଜି କ'ଣ କରିପାରିବା, what is our plan. Director ଆମର କ୍ୟାପିଟାଲ ହସ୍ପିଟାଲ, ଆମେ ସବୁ ଆଲୋଚନା କରିଥିଲୁ ଯେ କାର୍ଡ଼ିଆକ୍ର ଡକ୍ଟର, ତାଙ୍କ ସାଙ୍ଗରେ ଆଲୋଚନା ହେଇଛି ଯେ what is our plan, କ'ଣ କଲେ ଆଉ ଟିକେ ଲୋକ ସୁବିଧା ପାଇବେ।
କାହିଁକି ଆସିଥିଲେ, କ'ଣ ଥିଲା ଆଲୋଚନା?
ଆକ୍ଚୁଆଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ଅନ୍ତର୍ଗତ ମାନ୍ୟବର ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ। ଆମେ କ୍ୟାପିଟାଲ ହସ୍ପିଟାଲକୁ କାର୍ଡ଼ିଆକ୍ ୟୁନିଟ୍ଟାକୁ କେମିତି ଏକ୍ସପାଣ୍ଡ କରିବା ଆଉ ଯେଉଁଠି ପାଇଁ ବର୍ତ୍ତମାନ ଆମର ସବୁ ପେସେଣ୍ଟକୁ ଆମେ ବାହାରକୁ ପଠାଉଛନ୍ତି, ଜାଣିଛନ୍ତି ଆପଣମାନେ, ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ଆମେ ଅପରେସନ୍ ପାଇଁ ଯେଉଁଟା ଆମେ ନେଇପାରୁନଥିଲୁ, ଓଡ଼ିଶା ଷ୍ଟେଟ୍ରେ ବି ବହୁତ ନୈରାଶ୍ୟଜନକ ସ୍ଥିତି ଥିଲା। ତ ଆଜି ମାନେ ଆମ ପାଇଁ ଗୋଟେ ଗର୍ବର ଦିନ, ଗୌରବର ଦିନ। ଆଜି ନିଜେ ଡକ୍ଟର ଦାସ ଆସିଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଧରିକି ଆସିଥିଲେ। ଆମେ ଆମର ଯାହା ବର୍ତ୍ତମାନ ଏକ୍ଜିଷ୍ଟିଂ ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି କାର୍ଡ଼ିଆକ୍ ୟୁନିଟ୍ରେ, ସେଇଟାକୁ ବୁଲିକି ଦେଖିଲେ। କାଲି ସନ୍ଧ୍ୟାରୁ ବି ଆସିଥିଲେ। ସବୁ ଯାକ ଦେଖିକି ସେ ଯେଉଁ ହିସାବରେ ମଡ଼ିଫାଏ କରିବା ପାଇଁ, ରେନୋଭେସନ୍ କରିବା ପାଇଁ କହିଲେ, ସେ ହିସାବରେ we do. ଆଉ ଡେଫିନେଟଲି ଏହାଦ୍ୱାରା ତାମାନେ ଗରିବ ଜନସାଧାରଣ ତଥା ସମସ୍ତେ ଓଡ଼ିଶାବାସୀ ଏଥିରେ ଉପକୃତ।
ସାର୍, ଉନ୍ନତ
ଡାକ୍ତର ପ୍ରଭାତ କୁମାର ଦାସ।
ସାର୍, କ'ଣ ପାଇଁ ଆଜି ଗସ୍ତ ହେଇଥିଲା କ୍ୟାପିଟାଲ ହସ୍ପିଟାଲ? କେଉଁ କେଉଁ ବିଷୟରେ ଆପଣ ଆଲୋଚନା କରିଛନ୍ତି? କେଉଁଭଳି ଭାବେ ସେବା ଯୋଗାଇ ଦେବା ପାଇଁ କ'ଣ କ'ଣ ପଦକ୍ଷେପ ନେବେ?
ଆମର ଷ୍ଟେଟ୍ରେ ଗୋଟେ କାର୍ଡ଼ିଓଲୋଜିର ମାନେ ବେଷ୍ଟ ସେଣ୍ଟର କରିବା ପାଇଁ ଗୋଟେ ଆଲୋଚନା ହେଇଥିଲା। ତ ଦେଖାହେଉଥିଲା କେମିତି ଇନଫ୍ରାଷ୍ଟ୍ରକ୍ଚର କେମିତି କ'ଣ ଅଛି ଆଉ ଆମେ କେମିତି ଏକ୍ସପାଣ୍ଡ କରିପାରିବା। ଖୋଲି ନୂଆ ଖୋଲି।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଡିପାର୍ଟମେଣ୍ଟ ଅଛି।